Alok TV.
ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁର ପୂର୍ବତନ ଛାତ୍ର ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ ରାଷ୍ଟ୍ରୀୟ ବିଜ୍ଞାନ ପୁରସ୍କାର ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିବା ପରେ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟ ହିଞ୍ଜିଳିକାଟୁର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଖୁସିରେ ବିଭୋର ହୋଇଯାଇଥିଲେ। କାରଣ ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁ ଦିନେ ଏହି ମହାବିଦ୍ୟାଳୟର ଛାତ୍ର ଥିଲେ। ଶନିବାର ଦିନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅରୁଣ କୁମାର ଖାଡେଙ୍ଗା ବୈଜ୍ଞାନିକ ଡକ୍ଟର ଦିଗେନ୍ଦ୍ରନାଥ ସ୍ୱାଇଁଙ୍କୁ ଫୁଲତୋଡ଼ା, ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାଧ୍ୟାପକ ଡକ୍ଟର କେଶବ ଷଡ଼ଙ୍ଗୀ, ଡକ୍ଟର ପ୍ରଦୀପ ନନ୍ଦ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରଥ, ଅଧ୍ୟାପକ ଡକ୍ଟର ସୁଧୀର ପାଣିଗ୍ରାହୀ, ଡକ୍ଟର ସରୋଜ କୁମାର ଦାସ, ଅଧ୍ୟାପକ ଅନିଲ ପାତ୍ର, ଅଧ୍ୟାପିକା ଡକ୍ଟର ସୁଜାତା ମହାପାତ୍ର, ଡକ୍ଟର ସରିତା ଚୌଧୁରୀ, ଡକ୍ଟର ବବିତା ପାତ୍ର, ଅଧ୍ୟାପିକା ଶ୍ରଦ୍ଧାଞ୍ଜଳି ବଡ଼ତ୍ୟା ପ୍ରମୁଖ ଉପସ୍ଥିତ ରହି ଶୁଭେଚ୍ଛା ଜଣାଇଥିଲେ। ବୈଜ୍ଞାନିକ ଡକ୍ଟର ସ୍ୱାଇଁ ଏହି ମହାବିଦ୍ୟାଳୟରେ ଅଧ୍ୟୟନ କରି ଜୀବନଯାତ୍ରା ସଫଳତା ଲାଭ କରି କିପରି ବୈଜ୍ଞାନିକ ହୋଇପାରିଥିଲେ, ସମସ୍ତ କାହାଣୀ ବର୍ଣ୍ଣନା କରିଥିଲେ।
ମୋର ସବୁ ଟ୍ୟୁସନ୍ ସରିଯାଇଥିଲା। ସେ ପରୀକ୍ଷା ମାସ ପାଇଁ ମୁଁ ରହିଥିଲି। ତ ସେମାନେ ଯେଉଁ ଟ୍ୟୁସନ୍ ଯେଉଁ ରେଟ୍ରେ ଯାଉଥିଲେ, ସବୁ ଯାଉଥିଲେ, ଆଉ ମୁଁ ଯେଉଁ ଷ୍ଟାର୍ଟ କରୁଥିଲି, ଆଉ ସେମାନଙ୍କର ଯେଉଁ ଇଣ୍ଟରାକ୍ସନ୍ ହେଉଥିଲା, ମୁଁ ସେଠୁ ଦୂରରେ ରହୁଥିଲି, କାରଣ ସେମାନେ ବହୁତ ଆଗରେ ମୋ ଜଣାପଡ଼ୁଥିଲେ। ତାପରେ ଯେତେବେଳେ ପରୀକ୍ଷା +2 ହେଲା, ସେତେବେଳେ ଅନଫର୍ଚୁନେଟଲି କ'ଣ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଥିଲା, ଆଉ ଆମର ହାଇସ୍କୁଲ ଟିଚର୍ ମାନେ ଆସିକି ନେବେ କଲେଜ ମାନେ ନଥିଲେ। ସେତେବେଳେ ମାନେ ବହୁତ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ତ ଯେଉଁମାନେ ଆମର ମାନେ ଖାତା ଇଭାଲୁଏସନ୍ ବି ପ୍ରୋବ୍ଲେମ୍ ହେଇଥିଲା। ମାନେ ଏସବୁ ହେବା ଦ୍ୱାରା ଲକିଲି ମୁଁ 72% ରଖିଛି, ମାନେ ଏକ୍ସଟ୍ରା ଅପସନାଲ୍ ମିଶେଇକି। ତାପରେ ଯଦି ଦେଖାଯିବ, ସେମାନେ ମାନେ ଏଇଠି ଯେଉଁ ଟ୍ୟୁସନ୍ ପଢ଼ୁଥିଲେ, ସେମାନେ 10th ବେଳକୁ ଟ୍ୟୁସନ୍ ସବୁ ଆରମ୍ଭ କରିଥିଲେ। ମାନେ ଫାର୍ଷ୍ଟ, ସେକେଣ୍ଡ, ମୁଁ ଥାର୍ଡ଼ ହେଇଥିଲେ। ମାନେ 691 ବୋଧେ ଜଣେ ରଖିଥିଲେ, ତାପରେ କିଏ ରଖିଥିଲେ, ମୋର 652 ଥିଲା +2ରେ, 70 କ୍ରସ୍ କରିଦେଲା। ତ ଆମ ଘରେ ବି ଏକ୍ସପେକ୍ଟ କରୁନଥିଲେ ଯେ ମୁଁ 70% ଆଣିବି। ତ ସେଇଟା ଗୋଟେ ମୋର ଲାଇଫ୍ର ଫେଜ୍ ଥିଲା।
ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଥିବା ଯୋଗୁଁ ପରାମର୍ଶ ଦେଇପାରିନଥିବାରୁ ଆଗାମୀ ଦିନରେ ଛାତ୍ରଛାତ୍ରୀମାନଙ୍କ ସହ ମିଶିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅଧ୍ୟାପିକା ଡକ୍ଟର ସୌମ୍ୟ ସାମନ୍ତ ମାନପତ୍ର ପଠନ କରିଥିବା ବେଳେ ପ୍ରାଧ୍ୟାପକ ଦୀନବନ୍ଧୁ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Alok TV.